ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତସ୍ଥିତ ଗୁରୁକୁଳ ପବ୍ଲିକ ସ୍କୁଲ ପରିସରରେ ଉତ୍କଳମଣି ଶିଶୁମେଳା ସମିତିର 32ତମ ଶିଶୁ ମହୋତ୍ସବ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ସ୍କୁଲ ଚେୟାରମ୍ୟାନ୍ ଅଭୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଶିଶୁମେଳା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ପାଦକ ତଥା ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସକାରାତ୍ମକ ଦୃଷ୍ଟିକୋଣ ଗୋଟିଏ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ମୌଳିକ ଶିକ୍ଷା ଶିଶୁମାନଙ୍କର ଉଚ୍ଚ ସୋପାନରେ ଅବତୀର୍ଣ୍ଣ କରିବ, ଏଥିରେ ସନ୍ଦେହ ନାହିଁ ବୋଲି ସେ କହିଥିଲେ। ସମାଜସେବୀ କାହ୍ନୁଚରଣ ଦାସ, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ସ୍କୁଲ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମେଳା ସର୍ବଦା ଶିଶୁମାନଙ୍କ ମନରେ ଉତ୍ସାହ ପ୍ରଦାନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ ହେମନ୍ତ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ସୂଚନା ପ୍ରଦାନ କରିଥିଲେ। ସାମାଜିକ କର୍ମୀ ସୁଶାନ୍ତ କୁମାର ମହାପାତ୍ର, ଅମିୟ କୁମାର ବେହୁରିଆ, ଉପସଭାପତି ଅଧ୍ୟାପକ ବିଜୟ କେତନ ସାମଲ, କାର୍ଯ୍ୟକାରୀ ସମ୍ପାଦକ ସୁବ୍ରତ କୁମାର ଜେନା ସାମନ୍ତ, ପଙ୍କଜ କୁମାର ସାମଲ, ଦିଲୀପ କୁମାର ପଣ୍ଡା ସମେତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଶିଶୁମେଳା କାର୍ଯ୍ୟକ୍ରମ 9 ଦିନ ଧରି ଚାଲିବ ବୋଲି ସଭାପତି ଶ୍ରୀ ଧଳ ସୂଚନା ଦେଇଛନ୍ତି। ଅଧ୍ୟାପକ ପ୍ରବୀର କୁମାର କର ଧନ୍ୟବାଦ ଦେଇଥିଲେ।
ଟିକେ ଦେଇ ଆପଣଙ୍କୁ ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଉତ୍କଳମଣି ଶିଶୁମେଳା ସମିତିର ଅଧ୍ୟକ୍ଷ ମୁଁ ଅଭିମନ୍ୟୁ ଧଳ। ଆଜକୁ 32 ବର୍ଷ ଧରି ଆମେ ଏଇ ଶିଶୁ ମହୋତ୍ସବକୁ ପାଳନ କରି ଆସୁଛୁ। ଆପଣମାନଙ୍କର ଯେଉଁ ଯେଉଁ ବିଦ୍ୟାଳୟରେ ଆମେ କରୁ, ସେଇ ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସର୍ବୋପରି ଏ ଅଞ୍ଚଳର ସମସ୍ତ କୁନି କୁନି ପିଲାମାନଙ୍କୁ ନେଇ ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିଛୁ ବା ଅବ୍ୟାହତ ରଖିଛୁ, ସର୍ବପ୍ରଥମେ ମୁଁ ସେମାନଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଜି ପହଞ୍ଚିଛୁ ଏଇ ଗୁରୁକୁଳ ପବ୍ଲିକ ସ୍କୁଲରେ। ଗୁରୁକୁଳ ପବ୍ଲିକ ସ୍କୁଲରେ ଆଜି ଯେଉଁ ଶିଶୁମେଳା ମହୋତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମ ସରିଛି, ମୁଁ ସର୍ବପ୍ରଥମ ଶ୍ରେୟ ଦେବି ଏ ଅନୁଷ୍ଠାନର କର୍ତ୍ତାକର୍ତ୍ତା, ପ୍ରାଣ ପ୍ରତିଷ୍ଠାତା ଅଭୟ କୁମାର ଜେନା ମହୋଦୟ, ଯିଏକି ଚେୟାରପର୍ସନ ଅଫ୍ this institute. ଦ୍ୱିତୀୟରେ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଆମର ଏ ଅନୁଷ୍ଠାନର ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ମହୋଦୟ। ତତ୍ ସହିତ ମୁଁ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି ଅନୁଷ୍ଠାନର ଚିଫ୍ ବା ମୁଖ୍ୟ ପ୍ରଶାସକ ଅଧିକାରୀ, ମୁଖ୍ୟ ପ୍ରଶାସନ ଅଧିକାରୀ ଆମର କର ବାବୁ ପ୍ରବୀର କୁମାର କର ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର। ସର୍ବୋପରି ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫଙ୍କ ନିକଟରେ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେମାନେ ଅଯାଚିତ ହୃଦୟରେ ଆମକୁ ଏ ଅଫର୍ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି। ଶାରୀରିକ, ମାନସିକ, ଆର୍ଥିକ, କାୟିକ ସମସ୍ତ ପ୍ରକାର ସହଯୋଗ ସେ ଆମକୁ ଯୋଗାଇ ଆଜି ଆମର ଶିଶୁମେଳାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ରେଷ୍ଟଲେସ୍ ଇଫର୍ଟସ୍, ସେଥିପାଇଁ ମୁଁ ତାଙ୍କୁ ପୁନରାୟ ଥରେ ପ୍ରଣାମ ଜଣାଉଛି, ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି। ଆଶା କରୁଛି ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ, ସହଯୋଗ କରିବେ, ସମର୍ଥନ ଜଣାଇବେ, ଆଶା ପୋଷଣ କରି ରହୁଛି। ନମସ୍କାର ସମସ୍ତେ।
ଭାଇ, ଆପଣଙ୍କ ପରିଚୟ ଆଜ୍ଞା, ଟିକେ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ନା, ମୋ ନାଁ ହେଲା କାହ୍ନୁଚରଣ ଦାସ। ମୁଁ ଟିକେ I am a social worker. ମୁଁ ଯଦିଓ ରାଜନୀତିରେ ଅଛି, କିନ୍ତୁ ମୁଁ ସୋସିଆଲ ୱାର୍କଟାକୁ ଅଧିକ ଗୁରୁତ୍ୱ ଦିଏ। ତେଣୁ ମୋର ପ୍ରଥମ ଚିନ୍ତା ଥିଲା ଯୁବକମାନଙ୍କୁ ସଂଗଠିତ କରିବା। ଧର୍ମଶାଳାରେ ଅନେକ ଗୁଡ଼ିଏ ଯୁବକ ସଂଗଠନ କରିଛି ଏବଂ ଶିକ୍ଷାରେ ଗୋଟେ ବିକଶିତ ଧାରାରେ ଯିବା। ବୈରାଗୀ ଯେମିତି ଅନୁଷ୍ଠାନ ଖୋଲି ଦେଉଥିଲେ, ମୁଁ ସେମିତି ମଡ଼େଲ ଅନୁଷ୍ଠାନ କରିବାକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଟି ଆରମ୍ଭ କରିଥିଲି। କିନ୍ତୁ କିଛି ପରିମାଣରେ ଯଦି ସଫଳ ହେଇଛି, ତାପରେ ମୁଁ ରହିଗଲି, ଅନ୍ୟମାନେ ତାକୁ ନେଇକି ବର୍ତ୍ତମାନ ତ ଖାଇସାରିଲେଣି ହେଲା। ତେବେ ଛାଡ଼ନ୍ତୁ, ଆଜି ଯେଉଁ ପରିବେଶ ମୁଁ ଏଠି ଲକ୍ଷ୍ୟ କଲି, ଆଜି ଯେଉଁ ସିଷ୍ଟମ୍ ମୁଁ ଏଠି ଦେଖିଲି, ଗୁରୁକୁଳ ତାଙ୍କର ପ୍ରିନ୍ସିପାଲ ଏବଂ ଅନ୍ୟମାନଙ୍କୁ ମୁଁ ଲକ୍ଷ୍ୟ କଲି, ଦେଖିଲି ଯେ ସତ କଥା ମୁଁ I have no words, my words fail. ଗୁରୁକୁଳକୁ ନେଇ ଆମେ ଗର୍ବ କରୁଛୁ, ଧର୍ମଶାଳା ଗର୍ବ କରୁଛି, ଯାଜପୁର ଗର୍ବ କରୁଛି। ଗୁରୁକୁଳ ଅନୁଷ୍ଠାନରେ ପାଠ ପଢ଼ାଠୁ ଆରମ୍ଭ କରିକିରି ଡିସିପ୍ଲିନ୍ ଅନ୍ୟାନ୍ୟ ଠିକ୍ ଚାଲିଛି। ଏବଂ ଏଇ ଅନୁଷ୍ଠାନ ଭିତରେ ଯେଉଁ ଉତ୍କଳମଣି ଶିଶୁମେଳା ସମିତି ଯେଉଁ କରିଛନ୍ତି ଆମର ଅଭୟ ଅଭିମନ୍ୟୁ ଧଳ, ତାଙ୍କର ମଧ୍ୟ ଠିକ୍ ଭାବରେ ଚାଲିଛି। ଗୋଟେ ଯେମିତି सोने पे सुहागा, सोने पे सुहागा ମାନେ କ'ଣ? ଦେଖନ୍ତୁ, ଗୁରୁକୁଳ ଦେହରେ ମିଶିଗଲା ଇଏଟା କ'ଣ, ଶିଶୁମେଳା ସମିତିର କାର୍ଯ୍ୟକ୍ରମ। ଏତେ ଭଲ ଲାଗୁଛି।
I cannot express in word, my words fail. I am very happy. I am too happy. I express my happiness and express my କ'ଣ ମାନେ କନଫିଡେନ୍ସ ଏବଂ ମାନେ I congratulate both the organizations. ବିଶେଷ କରି ଗୁରୁକୁଳ ଅନୁଷ୍ଠାନକୁ ମୁଁ ଯଥେଷ୍ଟ ପ୍ରଶଂସା କରୁଛି। ମୋ ଯାଜପୁର ଅଞ୍ଚଳରେ, ବିଶେଷ କରି ଧର୍ମଶାଳା ଅଞ୍ଚଳରେ ଏକ ବିକଶିତ ଅନୁଷ୍ଠାନ ଭାବରେ ଯଥେଷ୍ଟ ମାନ୍ୟତା ପାଇଛି। ଆଜିକାଲି ଲୋକଙ୍କୁ ଯେତେବେଳେ ପଚରାଯାଉଛି, ପିଲା କେଉଁଠି ଛାଡ଼ିଛ? ନା ଗୁରୁକୁଳ ଠିକ୍ ଅଛି। ଏଇଟା କେତେବେଳେ କହିବେ? ଯେତେବେଳେ ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଇଗଲାଣି ଯେ ଗୁରୁକୁଳ is best. ଆଉ କ'ଣ କେଉଁଠି ନଥିଲା କି ଏମିତି କହୁନାହାନ୍ତି, ଗୁରୁକୁଳ ଠିକ୍ ଅଛି। ଏଇଭଳିଆ ଏକ ଚିନ୍ତାଧାରା ସୃଷ୍ଟି ହେଇଛି ଏବଂ ବହୁତ କନିଷ୍ଠ, ଅଳ୍ପ ଦିନ ହେଲା ହେଇଛି, କିନ୍ତୁ ବହୁତ ବଡ଼ ବଡ଼ ଅନୁଷ୍ଠାନକୁ ପଛରେ ପକାଇ ତା'ର ଠିକ୍ ଭାବରେ ଶିକ୍ଷାଟାକୁ ବିକଶିତ କରୁଛି। ଏତିକି।
ସାର୍, ଆପଣ ପରିଚୟ ଦେଇ ଏ ଆଜି ଯେଉଁ ଆପଣ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ ଟିକେ କହିବେ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟକ୍ଷ, ଗୁରୁକୁଲ ପବ୍ଲିକ ସ୍କୁଲ। ଆଜି ଗୋପବନ୍ଧୁ ଶିଶୁ ମେଳା ସମିତି ତରଫରୁ ଯେଉଁ ଗୋଟିଏ ଦିନର ପ୍ରଥମ ଦିନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଥିରେ ଶିଶୁମାନଙ୍କର କୋମଳମତି ମନୋଭାବରେ ଆସି ଏକ ସୁସ୍ଥ ପରିବେଶରେ ସେମାନଙ୍କର ଅନ୍ତର୍ନିହିତ ଜ୍ଞାନକୌଶଳକୁ ଯେଉଁ ବାହାରେ ପ୍ରତିପାଦନ କରିବାର ସୁଯୋଗ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା 250 ଛୁଆ, କୁନି କୁନି ପିଲାମାନେ ତିନୋଟି ବିଭାଗରେ କ, ଖ ଆଉ ଗରେ ଚାରୋଟି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ଆଜି ଗୁରୁକୁଲ ପରିବେଶ ରବିବାର ହେଲେ ମଧ୍ୟ ସୁନ୍ଦର, ସୁମଧୁର ଆଉ କୋଳାହଳରେ ଭରପୁର। ଆମେ ସବୁ ପରିବାରକୁ, ଯେକୌଣସି ସ୍କୁଲର ଛୁଆ ହେଉନା କାହିଁକି, ତାକୁ ନିଜର କରି ଆଜି ଏହି ପ୍ରତିଯୋଗିତା ଆୟୋଜନ କରୁଛୁ। ଏହାର ସମାବର୍ତ୍ତନ ଉତ୍ସବ 26 ତାରିଖ ସାଧାରଣତନ୍ତ୍ର ଦିବସ ସନ୍ଧ୍ୟାରେ ହେବ, ଯେଉଁଥିରେ କି ଆମର ସଙ୍ଗୀତ ଏବଂ ନୃତ୍ୟର କାର୍ଯ୍ୟକ୍ରମ ବି ରହିଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଏହି ଗୋପବନ୍ଧୁ ସମିତି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଆପଣମାନେ ଯୋଗଦାନ କରନ୍ତୁ ଆଉ 26 ତାରିଖ ଦିନ ସ୍କୁଲରେ ପଦାର୍ପଣ କରି ପୁରସ୍କାର ବିତରଣ ତଥା ନୃତ୍ୟ ଏବଂ ସଙ୍ଗୀତ ଉତ୍ସବରେ ଯୋଗ ଦିଅନ୍ତୁ।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.